ତାଇୱାନ ବୁଦ୍ଧ ଟେମ୍ପଲ ଡିଜାଇନର ହେଇଛି, ବହୁତ ସୁନ୍ଦର ହେଇଛି। ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ପ୍ରଥମେ ସମସ୍ତଙ୍କୁ ହାପି ଦଶହରା। ତ ଯେହେତୁ ଦଶହରା ଆରମ୍ଭ ହେଇଗଲାଣି, ଭୁବନେଶ୍ୱରରେ ଏ ବର୍ଷ ଦଶହରା ପାଇଁ କେଉଁଭଳି ସାଜସଜା, ତୋରଣ ଡେକୋରେସନ୍ କ'ଣ କେମିତି ହେଇଛି, ଚାଲନ୍ତୁ ସବୁ ବୁଲିବାଲି ଦେଖିବା। ଆଉ ଲାଇଟ୍ ଡେକୋରେସନ୍ ବି ଜୋରଦାର ହେଇଛି। ରାତି ବେଳା ଆସି ଦେଖିବା କ'ଣ କେମିତି ଅଛି। ତ ଏବେ ଆସି ପହଞ୍ଚି ଯାଇଛି ଶହୀଦନଗର ପୂଜା ମଣ୍ଡପଟି। ତ ଚାଲନ୍ତୁ ପାଖରୁ ଯାଇ ଦେଖିବା କ'ଣ କେମିତି ଅଛି। ଆଉ ଇଏ ଦେଖିପାରୁଥିବେ, ଲୋକଙ୍କ ଭିଡ଼ ବି ଜୋରଦାର ଅଛି। ଆଉ ଏଇଭଳି ତୋରଣ ଡେକୋରେସନଟା ଏଇଭଳି କିଛି ହେଇଛି, ବହୁତ ସୁନ୍ଦର।
ହ୍ୟାଲୋ, 1:30 ବେଳେ ପ୍ରସାଦ ଦିଆଯିବ, ସମସ୍ତେ ଟିକେ ଅପେକ୍ଷା କରନ୍ତୁ।
ତ ଏଇଠାରେ ଦେଖିଲେ ଶହୀଦନଗର ତୋରଣଟି କ'ଣ କେମିତି ଥିଲା ଆଉ ବହୁତ ସୁନ୍ଦର ଥିଲା। ରାତି ବେଳ ନଜାରାଟା ଆହୁରି ସୁନ୍ଦର ଲାଗିବ। ଆମେ ରାତିରେ ବି ଆସି ବୁଲିବାଲି ଦେଖିବା କ'ଣ କେମିତି ଅଛି। ତ ଏବେ ଚାଲନ୍ତୁ ଯିବା ରସୁଲଗଡ଼, ରସୁଲଗଡ଼ରେ ଦେଖିବା। ତ ଏବେ ଆସି ପହଞ୍ଚିଯାଇଛି ରସୁଲଗଡ଼ ପୂଜା ମଣ୍ଡପଟି। ଚାଲନ୍ତୁ ଦେଖିବା ଏଠାର ପୂଜା ମଣ୍ଡପର ତୋରଣ କ'ଣ କେମିତି ସଜାଇଛି। ତ ଚାଲନ୍ତୁ ଦେଖିବା। ଆଉ ଏଠାରେ ଲୋକଙ୍କ ଭିଡ଼ ଜୋରଦାର ଅଛି ଆଉ ତୋରଣ ସଜାଟା ବି ଜୋରଦାର ହେଇଛି। ତାଇୱାନ ବୁଦ୍ଧ ଟେମ୍ପଲ ଡିଜାଇନର ହେଇଛି, ବହୁତ ସୁନ୍ଦର ହେଇଛି, ଜବରଦସ୍ତ ଲାଗୁଛି ପୁରା। ତ ଇଏ ଖାଲି ଟିକେ ଟିକେ ଝଲକ ଦେଖିଦେଲେ, କାହିଁକିନା ରାତି ବେଳା ଆସିବ, ରାତିରେ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ବୋବାଲ ମଜାରେ ହେଇଥିବ। ରାତିରେ ବୁଲି ଦେଖିବା ପୁରା ବଢ଼ିଆ ଲାଗିବ। ସେଥିପାଇଁ ଟିକେ ଟିକେ ବାହାରୁ ଖାଲି ଦେଖିଦେଉଛେ, ତ ରାତିରେ ଆସିବା। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଜାଗା। ତ ଏବେ ଆସି ପହଞ୍ଚିଯାଇଛି ବମିଖାଲ ପୂଜା ମଣ୍ଡପଟି ଆଉ ଏଠାକାର ତୋରଣ ବି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖିବା ପାଖରୁ। ବମିଖାଲ ଦେଖି ସାରିଲା ପରେ ଏବେ ଆସି ପହଞ୍ଚିଯାଇଛି ଝାରପଡ଼ାଟି। ଦେଖନ୍ତୁ ଝାରପଡ଼ାର ନଜାରାଟା କ'ଣ କେମିତି ଅଛି।
କେତେଗୁଡ଼ିଏ ଗାଡ଼ି ରାସ୍ତା ଉପରକୁ ଆସିଯାଇଛି, ତାକୁ ତୁରନ୍ତ କାଢ଼ନ୍ତୁ। ଏ ଗାଡ଼ି ନମ୍ବର ହେଉଛି X7796। ଏ ଗାଡ଼ିକୁ ଏଠୁ ଶୀଘ୍ର କାଢ଼। ଆଉ ଗୋଟେ ଗାଡ଼ି ହେଉଛି B2668। ଏଗୁଡ଼ା ସବୁ ରାସ୍ତା ଉପରକୁ ଗାଡ଼ି ଆସୁଛି, ଆପଣ ଭିତରକୁ ରଖନ୍ତୁ ଗାଡ଼ି। ଗାଡ଼ି ରାସ୍ତା ଉପରକୁ ମଡ଼େଇକି ରଖନ୍ତୁ। ଇଏ ଆପଣଙ୍କ ଗାଡ଼ି ଖସିଗଲେ ନା ଖସିଗଲେ। ଏ ସ୍କୁଟରଟି କାଢ଼ନ୍ତୁ। ଏ H7796 OD 05।
Jharpada ଦେଖିଲା ପରେ ଏବେ ଆସି ପହଞ୍ଚିଯାଇଛି ନୟାପଲ୍ଲୀଟି। ଆଉ ନୟାପଲ୍ଲୀରେ ବି ବହୁତ ବଢ଼ିଆ ସଜା ହେଇଛି। ତ ଚାଲନ୍ତୁ ଦେଖିବା ପାଖରୁ କ'ଣ କେମିତି ଅଛି।
ତ ଏସବୁ ବୁଲିବାଲି ଦେଖିଲେ କ'ଣ କେମିତି ଅଛି। ଆହୁରି ବହୁତ କିଛି ଜାଗା ଅଛି ଯେଉଁଟାକି ଆମେ ଯାଇନେ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ସେସବୁ ଜାଗା ବି ଯିବା, ରାତି ବେଳା ଯିବା, କାହିଁକିନା ରାତିର ନଜାରାଟା ଲାଇଟ୍ ସହିତ ବହୁତ ବଢ଼ିଆ ଥାଏ। କାହିଁକିନା ଏବେ ଆଉ ଯାଇପାରିବିନି, ଯେହେତୁ କାହିଁ ମୋର ମୁଭି ଅଛି ଯିବାର, ସେଥିପାଇଁ ଯାଇପାରୁନି। ତ ରାତି ବେଳା ଯିବା, ଲାଇଟ୍ ଡେକୋରେସନ୍ ସହିତ ତୋରଣ ଡେକୋରେସନ୍ ବୋବାଲ ଲାଗେ, ଜବରଦସ୍ତ ହେଇଥାଏ। ଆଉ ରାତିର ବ୍ଲଗ୍ଟି ଜବରଦସ୍ତ ହେବ, ତେଣୁକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଜବରଦସ୍ତ ବ୍ଲଗ୍ ଆସିବ। ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।